ଲକ୍ଷାଧିକ ଟଙ୍କାର ବାଣ ଜବତ। ଗଞ୍ଜାମ ଜିଲ୍ଲା ଆସିକା ନଳବଣ୍ଟା ଗାଁରେ ବେଆଇନ ବାଣ କାରଖାନା ଉପରେ ପୋଲିସର ଚଢ଼ଉ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆସିକା ପୋଲିସ ଚଢ଼ଉ କରିଥିଲା। ଏଥିରେ ଲକ୍ଷାଧିକ ଟଙ୍କାର ବାଣ ଜବତ ହୋଇଛି। ପ୍ରାୟ 3ଟି ଟ୍ରକରେ ବିଭିନ୍ନ ପ୍ରକାର ବାଣ, ବିସ୍ଫୋରକ, ବାରୁଦ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ବାଣ ତିଆରି କରୁଥିବା ନେଇ 3 ଜଣଙ୍କୁ ଗିରଫ ବି କରାଯାଇଛି। ଜବତ ବାଣର ଆନୁମାନିକ ମୂଲ୍ୟ 70 ଲକ୍ଷରୁ ଅଧିକ।
ୟୁନିଟ୍ସ ଆଉ ସେଲିଂ ୟୁନିଟ୍ସ ରେ ରାଇଡ୍ ମାରିଲୁ। ଆମେ 70 ଲାକ୍ସର ସାମାନ ସିଜ୍ କରିଲୁ। ଆମେ potassium nitrate 2 quintals, charcoal 4 quintals, sulfur 2.5 quintals, crystal powder 1 quintal, gun powder 1.5 quintals, explosives 35 kgs, Kalara Kardi 100 packets, other material seize କରିଲୁ।